ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବିଜେପିର ମାନସ ମନ୍ଥନ। ଆଗାମୀ ବିଧାନସଭା ବିଜୟ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ମହାମାରୀ ମୁକାବିଲାରେ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ପଶ୍ଚିମବଙ୍ଗରେ ନୂଆ ଇତିହାସ ଲେଖିବ ବିଜେପି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନାଥପୁରରେ ସିରିଜ ବୋମାମାଡ଼। ବୈଠକରେ ଦୁଇ ଗୋଷ୍ଠୀଙ୍କ ସଂଘର୍ଷରୁ 40ରୁ ଅଧିକ ବୋମାମାଡ଼, ଜଣେ ଗୁରୁତର। ଚାପା ଉତ୍ତେଜନା ଦେଖାଦେବାରୁ ଗାଁରେ ବ୍ୟାପକ ଫୋର୍ସ ମୁତୟନ। ରାଜଧାନୀର ରକ୍ତଜଡ଼ିତ ଗ୍ୟାଙ୍ଗର ଭାଇରାଲ ଭିଡିଓକୁ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। କଲେ, ଧରାପଡ଼ିଛନ୍ତି ଅଭିଯୁକ୍ତ, ଜବତ ହୋଇଛି ବନ୍ଧୁକ। ବଡ଼ ସହରରେ ଅସାମାଜିକ ତତ୍ତ୍ୱର ମୂଳୋତ୍ପାଟନ ଅସମ୍ଭବ, ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ରାଜନୀତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ସାମ୍ବାଦିକ ସମ୍ମିଳନୀ କରି ଜୁଏଲ ରାମ କହିଲେ, ଘଟଣା ବିଷୟରେ ଅବଗତ ନଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ କଳାହାଣ୍ଡିରେ ଜନତା କର୍ଫ୍ୟୁ ପାଇଁ ଅପିଲ। ମହାଲିଙ୍ଗରେ ମମିତା ମାମଲାରେ ବିଜେପିର କାର୍ଯ୍ୟକ୍ରମ ବେଳେ ବିରୋଧ। ମହାଲିଙ୍ଗକୁ ବଦନାମ କରାଯାଉଛି କହି ପ୍ରତିବାଦ କଲେ ସ୍ଥାନୀୟ ଲୋକ। ସାଂସଦ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା। ଜଗନମୋହନଙ୍କ ଏଜେଣ୍ଡାରେ ନାହିଁ କୋଟିଆ ପ୍ରସଙ୍ଗ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଲା ସୂଚନା। 9 ତାରିଖ ଗସ୍ତ ବେଳେ ନାଗାବଳୀ, ଝଞ୍ଜାବତୀ ଏବଂ ପୋଲାଭରମ ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହିତ କରିବେ ଆଲୋଚନା। କୋଟିଆ ପ୍ରସଙ୍ଗ ବି ଉଠିବା ସମ୍ଭାବନା। ଯାଜପୁରରେ ଜିଆଇଟି ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସନ୍ଦେହ। ପ୍ରବଳ ମାନସିକ ଚାପରେ ଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଶିକ୍ଷାନୁଷ୍ଠାନରେ କିଏ ଦେଉଥିଲେ ମାନସିକ ନିର୍ଯାତନା ଏବଂ କାହିଁକି ଆତ୍ମହତ୍ୟା ପାଇଁ ବାଧ୍ୟ ହେଲେ ଛାତ୍ରୀ, ତଦନ୍ତ ପାଇଁ ଉଠିଲା ଦାବି।